ଘର ବାହାରେ ସ୍ୱାମୀ ସ୍ତ୍ରୀ ହାଇଡ୍ରାମା। ସରକାରୀ ଚାକିରିଆ ସ୍ବାମୀକୁ ଝାଡ଼ୁରେ ସେକି ଚାଲିଲା ସ୍ତ୍ରୀ। ଧମକ ଦେଲା, ତତେ ଜୀବନରୁ ମାରିଦେବି, ଖଣ୍ଡ ଖଣ୍ଡ କରି ଡ୍ରମରେ ଭର୍ତ୍ତି କରିବି। ଦର୍ଶକ ବନ୍ଧୁ, ଏ ସିସିଟିଭି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଦେଖନ୍ତୁ କିପରି ଏକ ୱାଇପରରେ ସ୍ୱାମୀକୁ ପିଟି ଚାଲିଛନ୍ତି ସ୍ତ୍ରୀ। ସୋସିଆଲ ମିଡିଆରେ ଏ ଭିଡିଓଟି ଭାଇରାଲ ହେଉଛି। ମାଡ଼ ମାରିବା ସହ ମିରଟର ମୁସ୍କାନ କଥା ଭୁଲିନ ତ, ତମ ଅବସ୍ଥା ମଧ୍ୟ ସେମିତି ହେବ ବୋଲି କହି ଧମକ ଦେଉଛନ୍ତି ପତ୍ନୀ ବୋଲି ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଏହି ଘଟଣାଟି ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଭିଡିଓରେ ଥିବା ପତି ପତ୍ନୀ ହେଉଛନ୍ତି ଗୋଣ୍ଡା ଜଳ ନିଗମର କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର କୁଶୱାହା ଏବଂ ତାଙ୍କ ପତ୍ନୀ ମାୟା ମୌର୍ଯ୍ୟା। ଦୁହେଁ 6 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 5 ବର୍ଷର ଝିଅ ଅଛି। ତେବେ ବାହାଘର ପରଠାରୁ ମାୟା ତାଙ୍କ ଉପରେ ଅତ୍ୟାଚାର କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି ମଧ୍ୟ କହିଛନ୍ତି, ମାୟାଙ୍କର ତାଙ୍କ ଜଣେ ସମ୍ପର୍କୀୟଙ୍କ ସହ ପ୍ରେମ ସମ୍ପର୍କ ଅଛି। ଏକଥା ସେ ଜାଣିଦେବାରୁ ମାୟା ତାଙ୍କୁ ମାରିଦେବାକୁ ଚାହୁଁଛନ୍ତି, ଆଉ କାଳେ ତାଙ୍କୁ ହତ୍ୟା କରି ଡ୍ରମରେ ଭରିଦେବୁ ବୋଲି ଧମକ ଦେଉଛନ୍ତି। ଏନେଇ ଧର୍ମେନ୍ଦ୍ର ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ତେବେ ସେପଟେ ମାୟାଙ୍କ ମୁତାବକ ଧର୍ମେନ୍ଦ୍ରଙ୍କ ଆଉ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଅଛି, ତେଣୁ ସେ ତାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି ଆଉ ମିରଟ ଘଟଣା ଆଳରେ ତାଙ୍କୁ ହଇରାଣ କରୁଛନ୍ତି। ତେବେ ଭାଇରାଲ ହେଉଥିବା ସିସିଟିଭି ଫୁଟେଜଟି ବହୁତ ପୁରୁଣା ଥିବା କଥା କହିଛନ୍ତି ମାୟା। ତାଙ୍କ ସ୍ୱାମୀ ତାଙ୍କୁ ଆକ୍ରମଣ କରିବାରୁ ଆତ୍ମରକ୍ଷାରେ ସେ ଧର୍ମେନ୍ଦ୍ରଙ୍କୁ ୱାଇପରରେ ଆଘାତ କରୁଥିବା କଥା କହିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ସପକ୍ଷରେ ବାହାରିଛନ୍ତି ତାଙ୍କ ଶାଶୁ ତଥା ମାୟାଙ୍କର ମା ଏବଂ ନିଜ ଜ୍ୱାଇଁଙ୍କୁ ସୁରକ୍ଷା ଦେବାକୁ ପୋଲିସକୁ ନିବେଦନ କରିଛନ୍ତି। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପକ୍ଷରୁ ପରସ୍ପର ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଥିବା କଥା ଜଣାପଡ଼ିଛି। Bureau report, OTV.